କଦାଚିତ୍ କାଳିନ୍ଦୀ ନିରାଧୀନ ନାରୀ ଗମନ କମଳା ସ୍ୱାଦମଧିପ ରମା ଶମ୍ଭୁ ବ୍ରହ୍ମା ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି। ପି ଅନ୍ୱେଷା ରେଡ୍ଡି ମହୋଦୟ। ସକାରାତ୍ମକ ଚିନ୍ତାଧାରା ରହିବ ନିଶ୍ଚିତ ଭାବେ। ଫୁଲ ଚାରା ସହିତ, ଅଙ୍ଗବସ୍ତ୍ର ସହିତ। 18 ଲକ୍ଷ ହିତାଧିକାରୀ। ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ଶୁଭଦ୍ରା ପ୍ରୋତ୍ସାହନ। ସମସ୍ତ ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। 900 କୋଟିରୁ ଉର୍ଦ୍ଧ୍ୱ ଧନରାଶି, 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବିଞ୍ଝାରପୁରର।
ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲୁ। ମହିଳାଙ୍କୁ ଆଜି ଅର୍ଥ ଆପଣମାନଙ୍କ ପାଖରେ ପହଞ୍ଚେଇ ଦିଆଗଲା। ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯାଜପୁର ଜିଲ୍ଲାରେ ଆଜି ଏଠି ଯେଉଁ ଆପଣମାନଙ୍କର ସମୁଦାୟ ଅଛନ୍ତି, ଯାଜପୁର ଜିଲ୍ଲାରେ 4,94,000ରୁ ଅଧିକ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାକୁ ଆଜି ଆପଣେଇ ନେଇଛନ୍ତି ଏବଂ ସେଥିରେ ଗତ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଆପଣମାନେ 3,75,000ରୁ ଅଧିକ ଆପଣମାନେ ପ୍ରଥମ କିସ୍ତିର ଆପଣ ଏ ଅର୍ଥ ପାଇସାରିଥିଲେ। ଆଉ ଆଜି ନିଜେ ଯାଜପୁରକୁ ଆଜି ସରକାର ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିକରି ଆଜି ଆପଣମାନଙ୍କୁ ବାକି ଯେଉଁ ଟଙ୍କା ଥିଲା, ଆଜି ଯାଜପୁର ଜିଲ୍ଲାର 79,000ରୁ ଅଧିକ ହିତାଧିକାରୀ ମା ଭଉଣୀମାନଙ୍କୁ ଏଇଠି ଆପଣମାନଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଠନ୍ ଠନ୍ କରିକରି ଆପଣଙ୍କୁ ସେ ଅର୍ଥ 5,000 କରି ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅର୍ଥ ପ୍ରଦାନ କରାଗଲା। ପୁରା ମା ଭଉଣୀମାନଙ୍କୁ ଆମର ଏ ବିଭାଗର ଦାୟିତ୍ୱ ନେଇଥିବା ଆମର ଶୁଭଦ୍ରା ଅପା, ଆମର ପ୍ରଭାତୀ ପରିଡ଼ା ଅପା, ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ସମୁଦାୟ 98,30,934 ଜଣ ଶୁଭଦ୍ରା ମା ଭଉଣୀମାନଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରିକରି ଆଜି ପର୍ଯ୍ୟନ୍ତ 5,000 କରିକରି ଇଏ ଟଙ୍କା ଆପଣମାନଙ୍କ ଠନ ଠନ କରି ଦିଆଗଲା। ମାର୍ଚ୍ଚ ମାସ 8 ତାରିଖରେ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରାଯିବ ମହିଳାମାନଙ୍କର ପାଇଁ। ଆଉ ସେଇଦିନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଆପଣମାନଙ୍କୁ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ଯୋଗ୍ୟ ମହିଳାମାନଙ୍କୁ ପୁନର୍ବାର ଆଉଥରେ 5,000 ଟଙ୍କା କରିକି ଠନ୍ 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 କରି ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ ଏବଂ ଆପଣମାନଙ୍କୁ ଆସନ୍ତା 5 ବର୍ଷ ଭିତରେ 50,000 ଟଙ୍କା ଦିଆଯିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଦ୍ୱିଗୁଣା ବିକାଶ ହେବ ଏବଂ ଓଡ଼ିଶା ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।